ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଟିଭି ପରଦାରେ ରଖିଛୁ। ଭବାନୀ, ଅନୁଜ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ଯେତେବେଳେ ବର୍ନ ୟୁନିଟ୍ର ପଛ ଗେଟ୍ରେ ହଲଚଲ ହେଉଥିବାର ଖବର ଆସିଥିଲା ଏବଂ ହଠାତ୍ ଯାଇ ଦେଖିବା ବେଳକୁ ପଛପଟ ଗେଟ୍ରେ ହିଁ ପୀଡ଼ିତାଙ୍କର ମୃତଦେହକୁ ଆମ୍ବୁଲାନ୍ସରେ ଶବ ବ୍ୟବଚ୍ଛେଦ ଗୃହକୁ ନିଆଯାଇଥିଲା। ଇଏ ହେଉଛି ସେହି ସମୟର ଭିଜୁଆଲ, ଭବାନୀ।
ବିଲକୁଲ, ଏ ଚିତ୍ର ଏହା ଦର୍ଶାଉଛି ଯେ କେଉଁଭଳି ଭାବରେ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଥିଲା, କାରଣ ପୋଲିସ ପୂର୍ବରୁ ହିଁ ଅନୁମାନ କରିଥିଲା ଯଦି ଏଭଳି ଏକ ପରିସ୍ଥିତି ଉପୁଜୁଛି ତାହେଲେ ବିଜୁ ଜନତା ଦଳ ଏବଂ କଂଗ୍ରେସର କର୍ମୀମାନେ, ଯେହେତୁ ଆଜି ଆପଣ ନିଜେ ମଧ୍ୟ ଦେଖିଥିଲେ ଯେ ବାଲେଶ୍ୱରରେ କିଭଳି ଭାବରେ ବିକ୍ଷୋଭ ପ୍ରତିବାଦ କରାଯାଉଥିଲା ଏବଂ ରାଜଧାନୀକୁ କିଭଳି ଭାବରେ ବାଲେଶ୍ୱରର ନିଆଁ ବ୍ୟାପିଥିଲା। 2 ଦିନ ପୂର୍ବରୁ ଏ ଘଟଣାକୁ ନେଇକରି ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଖୁବ୍ ସଂଜ୍ଞାନ ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ କୌଣସି ଶିକ୍ଷାନୁଷ୍ଠାନରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ଘଟିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ନିଜେ ମଧ୍ୟ ଆସିକରି ଯେତେବେଳେ କହୁଥିଲେ, ସେତେବେଳେ ଆପଣ ଅନୁମାନ କରିପାରିଥିବେ ଯେ ସରକାର ଏ ପ୍ରସଙ୍ଗକୁ କେତେ ଗମ୍ଭୀରତାର ସହିତ ନେଇଛନ୍ତି। ଏବଂ କ୍ୟାମ୍ପସରେ ଆଜି ମଧ୍ୟ ଲଗାତାର ଭାବରେ ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲେ ଯେ କ୍ୟାମ୍ପସରେ କେଉଁଭଳି ଭାବରେ 5 ବର୍ଷରେ 72 ଜଣ ଶିକ୍ଷକ, 72 ଜଣ ଛାତ୍ରଛାତ୍ରୀ ଏଇଭଳି ଏକ ଚରମ ନିଷ୍ପତ୍ତି ନେଉଛନ୍ତି। ସେତେବେଳେ ସ୍ଥିତି ଏତେ ସଙ୍ଗୀନ ରହିଛି, ତେଣୁ ଆମକୁ ଏକ ବିଶ୍ୱାସର ବାତାବରଣ ତିଆରି କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପରିସ୍ଥିତିକୁ ନିଜେ ହୃଦବୋଧ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏ ଘଟଣାକୁ ନେଇକରି ଗଭୀର ଦୁଃଖ ପ୍ରକାଶ କରୁଛନ୍ତି। ଆପଣ ନିଜେ ମଧ୍ୟ ଦେଖୁଥିଲେ ବିଭିନ୍ନ ରାଜନୈତିକ ଦଳର ନେତା, ଖାସ କରି ସରକାର ଦଳର ନେତା ଏବଂ ମନ୍ତ୍ରୀମାନେ ମଧ୍ୟ ଏହି ଘଟଣାକୁ ନେଇକରି ଖୁବ୍ ଗମ୍ଭୀର ଭାବେ ଚିନ୍ତା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଏ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ କରାଯିବ, ଏ ପରିସ୍ଥିତିକୁ କେମିତି ମ୍ୟାନେଜ କରାଯିବ, ପରିଚାଳନା କରାଯିବ, ତାହା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। କାରଣ ବିରୋଧୀ ଏହି ପ୍ରସଙ୍ଗକୁ ବର୍ତ୍ତମାନ ନଛୋଡ଼ ବନ୍ଧା ଢଙ୍ଗରେ କୁ ନେଇକରି ଆଗକୁ ବଢୁଛନ୍ତି ଏବଂ ହୁଏତ ଆଗାମୀ ସମୟରେ ଆହୁରି ପ୍ରତିବାଦ, ଆହୁରି ବିକ୍ଷୋଭ ଏବଂ ଆହୁରି ନାରାବାଜି କରାଯିବାର ସଂକେତ ବର୍ତ୍ତମାନ ଠାରୁ ମଧ୍ୟ ମିଳୁଛି ଏବଂ ୟା ପୂର୍ବରୁ ମଧ୍ୟ ମିଳିସାରିଛି। ତେଣୁ କଂଗ୍ରେସ ଏହି ପ୍ରସଙ୍ଗକୁ ଏବଂ ବିଜୁ ଜନତା ଦଳ ଏ ପ୍ରସଙ୍ଗକୁ ବିଲକୁଲ ଛାଡ଼ିବ ନାହିଁ।
ଭବାନୀ, ଫେର ବି ଆପଣଙ୍କ ପାଖକୁ ଆମେ ସିଧାସଳଖ ଭିଜୁଆଲ ରଖିଛୁ ଟିଭି ପରଦାରେ। ଅନୁଜ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅନୁଜ, ଇଏ ସିଧା ଭିଜୁଆଲ ଆମେ ଦେଖୁଛୁ ଯେ ଆମ୍ବୁଲାନ୍ସ ବାହାରିବାର ଇଏ ଭିଜୁଆଲ କି ଆମେ ଟିକେ ଆପଣଙ୍କଠୁ ପୁଷ୍ଟି କରିବାକୁ ଚାହିଁବୁ, ଏବେ କ'ଣ ପରିସ୍ଥିତି?
ବର୍ତ୍ତମାନର ଯୋଉ ଅବସ୍ଥା, ବର୍ତ୍ତମାନ ଭିତରେ ଯାହା ଆମକୁ ସୂଚନା ମିଳିଛି କି ଶବ ବ୍ୟବଚ୍ଛେଦ ଚାଲିଛି, ଆଉ ଡିସିପି ମଧ୍ୟ ସୂଚନା ଦେଇଛନ୍ତି କି ଶବ ବ୍ୟବଚ୍ଛେଦ ହବ। ଶବ ବ୍ୟବଚ୍ଛେଦ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ। ପ୍ରକ୍ରିୟା କାଗଜ କଲମର ଯୋଉ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ବିଧି ବ୍ୟବସ୍ଥା ଭିତରେ ପ୍ରକ୍ରିୟା ଆରମ୍ଭ ହେଇଛି, ପ୍ରକ୍ରିୟା ଚାଲିଛି। ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଏ। ଆଉ ବିଶେଷ କରିକି ଡାକ୍ତରୀ ଟିମ୍ ମଧ୍ୟ ଅଛନ୍ତି, ଏମ୍ସର ଟିମ୍ ମଧ୍ୟ ଅଛନ୍ତି। ତା ଭିତରେ ସେ ଭିତର ଚିତ୍ର, ବାହାରେ ଏଭଳି ଚିତ୍ର, ପୁଲିସ ମୁତୟନ ହେଇକି ଅଛନ୍ତି, ଡିସିପି ମଧ୍ୟ ଅଛନ୍ତି। ଡିସିପି ସ୍ଥିତିକୁ ନିଜେ ନିୟନ୍ତ୍ରଣ କରୁଛନ୍ତି, ନିଜେ ସ୍ଥିତିକୁ ଦେଖୁଛନ୍ତି ଖୋଦ୍ ଡିସିପି, ଆଉ ପରିସ୍ଥିତିକୁ ମଧ୍ୟ ସେ ନିଜେ ସମୀକ୍ଷା କରୁଛନ୍ତି। ତ ବର୍ତ୍ତମାନ ଯାହା ଅପଡେଟ୍, ଡାକ୍ତରୀ ଟିମ୍ ବା ଏମ୍ସର କୌଣସି କର୍ତ୍ତୃପକ୍ଷରୁ କୌଣସି ସୂଚନା ମିଳିନାହିଁ, କିନ୍ତୁ ଯାହା ସୂଚନା ଯାହା ଡିସିପି କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ କି ଭିତରେ ଶବ ବ୍ୟବଚ୍ଛେଦ ଚାଲିଛି ଆଜି ହିଁ।
ରହିଛନ୍ତି କି ସେ ନିକଟରେ ରହିଛନ୍ତି କି?
ସ୍ୱସ୍ତିକା, ଯୋଉ ନିୟମ ରହିଛି, ଯେତେବେଳେ ବି ଶବ ବ୍ୟବଚ୍ଛେଦ ହବ, ତାଙ୍କ ପରିବାରର ଲୋକ ଯିଏ ହେଲେ ବି ଜଣେ ଶବ ବ୍ୟବଚ୍ଛେଦ ଗୃହରେ ରହିବେ, ସିଏ ତାଙ୍କର ମଧ୍ୟ ଦସ୍ତଖତ ରଖାଯାଏ। କିନ୍ତୁ ଯୋଉ ସମୟରେ ଆମେ ଆସିଲୁ, ଆପଣ ଜାଣିଥିଲେ ଯୋଉ ପରିସ୍ଥିତିରେ ଆମ୍ବୁଲାନ୍ସ ଆଗକୁ ଆସୁଥିଲା ଆଉ ଆମ୍ବୁଲାନ୍ସ ପଛେ ପଛେ ଯେତେବେଳେ ଆମେ ଆସୁଥିଲୁ, ସେଇ ସମୟରେ ଜାଣିବା ସମ୍ଭବପର ନଥିଲା କି ତାଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି, କାରଣ ଆମ୍ବୁଲାନ୍ସରେ 2-3 ଜଣ ବସିଥିଲେ। ଆମ୍ବୁଲାନ୍ସରେ ତାଙ୍କ ପରିବାର ଲୋକ କିଏ ବସିଛନ୍ତି କି ମେଡିକାଲ ଟିମ୍ର କିଏ ବସିଛନ୍ତି ତାହା ଦେଖିବା ସମ୍ଭବପର ନଥିଲା, କାରଣ ପିପି କିଟ୍ ପିନ୍ଧିଥିଲେ ସେମାନେ, ମୁହଁରେ ମାସ୍କ ପିନ୍ଧିଥିଲେ। ହୁଏତ ତା ପୂର୍ବରୁ ତାଙ୍କ ପରିବାର ଲୋକ କିଏ ଆସିଥାଇ ପାରନ୍ତି। କିନ୍ତୁ ଯାହା ନିୟମ ରହିଛି, ଯେତେବେଳେ ବି ଶବ ବ୍ୟବଚ୍ଛେଦ ହବ, ତାଙ୍କ ପରିବାର ଲୋକ ଯିଏ ହେଲେ ବି ଜଣେ ସେଠି ଉପସ୍ଥିତ ରହିବେ। ହୁଏତ ତାଙ୍କ ଭାଇ ଥାଇପାରନ୍ତି, ତାଙ୍କ ବାପା ଥାଇପାରନ୍ତି, କେହି ନା କେହି ତ ଭିତରେ ଥିବେ। କାରଣ ଆମେ ଯୋଉ ଝରକା ବାଟରେ ଭିତରର ଚିତ୍ରକୁ, ଭିତର ସ୍ଥିତିକୁ ଦେଖାଉଥିଲୁ, ଆମ କ୍ୟାମେରା ଫୁଟେଜ ଯେତେବେଳେ ଗୋଟେ ପରେ ଗୋଟେ ଫୁଟେଜ ନେବା ସେଠୁ ଆରମ୍ଭ ହେଲା, ସେଇ ସମୟରେ ସେମାନେ ଝରକା ମଧ୍ୟ ବନ୍ଦ କରିଦେଲେ ଆଉ ଭିତର ଚିତ୍ର କିଛି ଜଣାପଡ଼ିଲା ନାହିଁ ବା ମିଳୁନାହିଁ। ଆମେ କହିବା ବର୍ତ୍ତମାନ ସମ୍ଭବପର ହବନି ଭିତରେ କିଏ କିଏ ଅଛନ୍ତି, କିନ୍ତୁ ଆମେ ମଧ୍ୟ ଚେଷ୍ଟା କରୁଛୁ କି ଜାଣିବା ପାଇଁ, ଅଧିକ ତଥ୍ୟ ନେବା ପାଇଁ, ମେଡିକାଲ ଟିମ୍ ଠାରୁ ଅଧିକ ଜାଣିବା ପାଇଁ ଚାହୁଁଛୁ। କିନ୍ତୁ ବର୍ତ୍ତମାନ ମେଡିକାଲ ଟିମ୍ ପକ୍ଷରୁ, ଏମ୍ସ ପକ୍ଷରୁ କୌଣସି ବିସ୍ତୃତ ସୂଚନା ଆମକୁ ମିଳିନାହିଁ। ଯାହା ଡିସିପି ଯାହା ସୂଚନା ଦେଇଛନ୍ତି, ଶବ ବ୍ୟବଚ୍ଛେଦ ଆଜି ହିଁ ହେବ, ଆଜି ହିଁ ଶବ ବ୍ୟବଚ୍ଛେଦ ହେବ, ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ଡିସିପି। ସ୍ୱସ୍ତିକା।
ଓକେ ଭବାନୀ, ଆପଣ ମଧ୍ୟ ଅନୁଜଙ୍କର ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଅନୁଜଙ୍କ ମାଧ୍ୟମରେ।
ଶବ ବ୍ୟବଚ୍ଛେଦ ଗୃହ ସମ୍ମୁଖର ସେ ଭିଜୁଆଲ ଆମେ ରଖିଥିଲୁ ଏବଂ ଏବେ ହୁଏତ ପ୍ରକ୍ରିୟା ଜାରି ରହିଥିବ ଏକଥା ଅନୁମାନ କରାଯାଉଛି, କାରଣ କୌଣସି ପ୍ରକାର ତଥ୍ୟ ଭିତରୁ ବାହାରକୁ ଯଦିଓ ଆସୁନାହିଁ, କିନ୍ତୁ କୁହାଯାଉଥିଲା ପୂର୍ବରୁ ବି ଯେ 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। 48 ଘଣ୍ଟା ବିତିଥିଲା, ଆହୁରି 24 ଘଣ୍ଟାର ସମୟ ବାକି ରହିଥିଲା, କିନ୍ତୁ ହୁଏତ ସେ ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିଥିବ ଡାକ୍ତରୀ ଟିମ୍ ପାଇଁ। ଚିକିତ୍ସା ହୁଏତ ତାଙ୍କ ଶରୀର, ପୀଡ଼ିତାଙ୍କ ଶରୀର ଗ୍ରହଣ କରୁନଥିବ, କାରଣ ଏକଥା ବି ଆମେ ଜାଣିଛେ ଯେ ଡାୟାଲିସିସ୍ ଆରମ୍ଭ ହୋଇସାରିଥିଲା।